ଚାରିଆଡ଼େ ଧୂଆଁ ଆଉ ଦୁଇ ପଟୁ ବର୍ଷୁଥିବା ନିଆଁର ଗୋଳା। ଦୀପାବଳି ଅବସରରେ ସାରା ଦେଶ ତ ବାଣ ଫୁଟାଇଲା, କିନ୍ତୁ ମଧ୍ୟପ୍ରଦେଶ ଇନ୍ଦୋରରେ ଦେଖିବାକୁ ମିଳିଛି ଏମିତି ଏକ ଚିତ୍ର ଯାହାକୁ ଆପଣ ଦେଖିଲେ ଚକିତ ହେଇଯିବେ। ଏଠି ପରମ୍ପରା ନାଁରେ ଏମିତି ଯୁଦ୍ଧ ଚାଲି ଆସୁଛି ଯେଉଁଥିରେ କାହାରି ବି ଜୀବନ ଯାଇପାରେ। ଏତେ ଭୟଙ୍କର ଦୃଶ୍ୟ ଯାହାକୁ ଦେଖିଲେ ଦୁର୍ବଳ ଲୋକଙ୍କର ହୃଦୟ ଥରି ଉଠିବ। ଇନ୍ଦୋରରୁ ପ୍ରାୟ 60 କିଲୋମିଟର ଦୂର ଗୌତମପୁରାରେ ହେଲା ହିଙ୍ଗୋଟି ଯୁଦ୍ଧ। ପରମ୍ପରା ନାଁରେ ଏମିତି ଅନ୍ଧବିଶ୍ୱାସ ଏଠି ଦେଖିବାକୁ ମିଳିଛି ଯାହା ଅତ୍ୟନ୍ତ ବିପଜ୍ଜନକ।
ଏଠି ପରମ୍ପରା ନାଁରେ ଚାଲିଛି ମୃତ୍ୟୁର ଖେଳ। ନିଆଁର ଜଳନ୍ତା ଗୋଳାରେ ପରସ୍ପର ଉପରେ କରାଯାଉଛି ପ୍ରହାର। ଦୁଇ ପଟୁ ବର୍ଷୁଥିବା ନିଆଁର ଗୋଳା ଯେ କାହାରି ଜୀବନ ନେଇପାରେ, କାହାରିକୁ ବି ଆହତ କରିପାରେ। ଚାରିପଟେ ଧୂଆଁ ଆଉ ଦୁଇ ପଟୁ ବର୍ଷୁଥିବା ନିଆଁ ହୁଳା। ଏ ଚିତ୍ର ହେଉଛି ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାର, ଯେଉଁଠି ପରମ୍ପରା ନାଁରେ ଏକ ଏମିତି ଯୁଦ୍ଧ ଚାଲୁଛି ଯେଉଁଥିରେ କାହାରି ବି ଜୀବନ ଯାଇପାରେ। ଏତେ ଭୟଙ୍କର ଦୃଶ୍ୟ ଯେ କୌଣସି ଦୁର୍ବଳ ହୃଦୟ ଥିବା ଲୋକଙ୍କ ଛାତି ଥରି ଉଠିବ। ଇନ୍ଦୋରରୁ ପ୍ରାୟ 60 କିଲୋମିଟର ଦୂର ଗୌତମପୁରାରେ ଚାଲିଛି ହିଙ୍ଗୋଟ ଯୁଦ୍ଧ। ପରମ୍ପରା ନାଁରେ ଏମିତି ଅନ୍ଧବିଶ୍ୱାସ ଯାହା କାହାର ପୁଅ ଛଡ଼ାଇ ନେଇପାରେ, କାହାର ବାପା ଆଉ କାହାର ଭାଇ। ହିଙ୍ଗୋଟ ଯୁଦ୍ଧରେ ସାମିଲ ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ହାତରେ ନିଆଁ ଗୋଳା ଆଉ ଅନ୍ୟ ହାତରେ ଢାଲ। ଏମିତି ନୁହେଁ ଯେ ପରମ୍ପରା ନାଁରେ ଚାଲୁଥିବା ଏହି ଜୀବନ ନାଶକ ଯୁଦ୍ଧ ଲୋକେ ଲୁଚି ଛପି କରୁଛନ୍ତି। ଏଠି ପୋଲିସ ବି ଉପସ୍ଥିତ ଅଛି, ପ୍ରଶାସନ ବି। ଆଖପାଖର ହଜାର ହଜାର ଲୋକ ହିଙ୍ଗୋଟକୁ ଦେଖିବାକୁ ଆସୁଛନ୍ତି, ମୋବାଇଲରେ ଭିଡିଓ ସୁଟ୍ ବି କରୁଛନ୍ତି। ହିଙ୍ଗୋଟ ଯୁଦ୍ଧ ସରିବା ବେଳକୁ ଅନେକ ଲୋକ ନିଆଁର ଏହି ଜ୍ୱଳନ୍ତା ଗୋଳାରେ ଆହତ ହୋଇଯାଆନ୍ତି। ସେମାନଙ୍କୁ ଡାକ୍ତରଖାନା ନିଆଯାଇ ଚିକିତ୍ସା କରାଯାଏ।
ये दीपावली के दूसरे दिन पड़वा को, धोक पड़वा को हिंगोट युद्ध मनाया जाता है। जो इस पिछली बार 2 एम्बुलेंस थी, इस बार 4 एम्बुलेंस बुलाई है। और पिछली बार 175 के करीब फोर्स था, इस बार 250 करीब हमने पुलिस बल बुलवाया है और चारों तरफ चाक चौबंद व्यवस्था लगा रखी है।
ଏ ଅଞ୍ଚଳରେ ଶହ ଶହ ବର୍ଷ ହେଲା ହିଙ୍ଗୋଟ ଯୁଦ୍ଧର ପରମ୍ପରା ଚାଲି ଆସୁଛି। ଏଥିରେ ଦୁଇଟି ଦଳ ପରସ୍ପର ମଧ୍ୟରେ ଯୁଦ୍ଧ ଲଢ଼ନ୍ତି। ଗୋଟିଏ ଦଳ ଗୌତମପୁରାର, ଅନ୍ୟ ଦଳଟି ହୋଇଥାଏ ଗୁଞ୍ଜି ଗାଁର। ଦୁଇ ପଟୁ ସାହସୀ ଯୋଦ୍ଧା ଜୀବନକୁ ବାଜି ଲଗାଇ ପରସ୍ପର ଉପରକୁ ଜ୍ୱଳନ୍ତା ହିଙ୍ଗୋଟ ବା ତୀର ଫିଙ୍ଗନ୍ତି। ଗୁଳି ଭଳି ଚାଲୁଥିବା ଏହି ତୀରକୁ ବି ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ। କୁହାଯାଏ ଯେ ଶହ ଶହ ବର୍ଷ ପୂର୍ବରୁ ଏହି ସ୍ଥାନରେ ମୁଗଲ ଶାସକ ଔରଙ୍ଗଜେବ ଓ ମରାଠା ସେନା ଭିତରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ପ୍ରଥମ ଥର ପାଇଁ ଏହି ହତିଆରର ବ୍ୟବହାର କରି ଔରଙ୍ଗଜେବଙ୍କ ଫୌଜକୁ ଅସହାୟ କରିଦେଇଥିଲେ ମରାଠା ସେନା। ସେହି ସ୍ମୃତିରେ ପ୍ରତିବର୍ଷ ହିଙ୍ଗୋଟ ଯୁଦ୍ଧର ଆୟୋଜନ କରାଯାଏ।
फिक्र से खेलते हैं, कोई डर नहीं, हमारा कोई टेंशन नहीं है सर। बहुत टाइम लगता है इंगोट लाने में, जंगल से लाते हैं, तोड़ते हैं, साफ करते हैं, फिर बारूद बनाते हैं, बारूद भरते हैं, इसके बाद तैयार होता है सर। एक इंगोट 25 बार हाथ में आता है जब जाके कंप्लीट होता है सर।
ହିଙ୍ଗୋଟ ଯୁଦ୍ଧରେ ଆହତ ହେଉଥିବା ଲୋକଙ୍କ ବଢୁଥିବା ସଂଖ୍ୟାକୁ ଦେଖି କିଛି ଲୋକ ଏହାକୁ ନେଇ ହାଇକୋର୍ଟ ଗଲେ, କିନ୍ତୁ ଏବେ ଅଦାଲତରେ ଏହି ମାମଲା ବିଚାରାଧୀନ ରହିଛି। ଟିକିଏ ଭାବନ୍ତୁ, ପରମ୍ପରା ନାଁରେ ଚାଲିଥିବା ଏହି ଅନ୍ଧବିଶ୍ୱାସ ପାଇଁ ଦାୟୀ କିଏ? କଣ ଏ ଅଞ୍ଚଳର ପାଠ ପଢୁଆ ଲୋକଙ୍କୁ ଏ ଖେଳର ବିପଦ ଦେଖାଯାଉ ନାହିଁ? Bureau report, News 18 Odia.